ଏ ଜାଗାକୁ ଆସିବି ଆସିବି କହୁଥିଲି, କିନ୍ତୁ ଟାଇମ୍ ହେଉନଥିଲା। ଏଟା ଜଙ୍ଗଲଟା ଦିନେ ମୁଁ ସେଇଠି ଯିବି ସେ ଜାଗାକୁ। ତ ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ସବୁଦିନ ମତି ଆଜି ବି ଛେଳି ବଗାଡ଼ି ଯାଉଛି, କିନ୍ତୁ ଟିକେ ଆଜି ଜଙ୍ଗଲ ଉପରକୁ ଯାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ, ଆଶା କରୁଛି ଭଲ ଲାଗିବ। ଚାଲ ଚାଲ, ଛେଳିକୁ ଛାଡ଼। ୱେଟ୍ ୱେଟ୍, ଓଟ୍ ଓଟ୍ ଓଟ୍, ଚଲ ଚଲ, ଛେଳି ଜୋର ଚାଲ ଚାଲ। ଭାତ ଖାଇକି ଶୋଇ ପଡ଼ିଛି। ଚାଲ ଚାଲ। ସବୁ ଛେଳି ଛାଡ଼। ଚବାଇ ନା ଆସିଛି। ହୁଁ। ଚलो चलो चलो चलो, हट हट, चल हट, चलो चल, हट चल। ଚାଲ, 1, 2, 3, 4, 5, 6, 7, 8, ଆଉ ଗୋଟେ କୁଆଡ଼େ ଗଲା? ଦୁଇଟା। ଚାଲ ହେଲା, ଇଆଡ଼େ ପଳେଇ ଆସିଛି। ହଟ୍, ଏଇଟା ହଉଛି କାକି ଘର, ଦେଖିପାରୁଥିବେ। ସବୁବେଳେ ବୁଲୁଛନ୍। ଚାଲ ଚାଲ ଗଲା। ସ୍କୁଲ ଯା। ହୋଇ ହୋଇ, ନା ଯା, ଯିବୁ। ଆଉ ମାକୁ ପଚାରି ପୁଣି ସ୍କୁଲ ଯିବା ଟାଇମ୍ ହେଇଗଲା, ଯିବୁ ଯା ସ୍କୁଲ, ବହୁତ ଲେଟ୍ ହେଇଯାଇଛି। କୋତେ ଆଉ ଗୋଟେ ହେଇଗଲା। ଆଇ ଚଲ। ଭାଇ, ଆଜି ମୁଁ ଛେଳି ଚଢ଼େଇ ଏକା ଯାଉଛି। ମୋ ଭଉଣୀ ବି ସ୍କୁଲ ଗଲା। ଆମ ବଗାଡ଼ି ଛୁଆମାନେ ବି କୁଆଡ଼େ ଗଲେ କେଜାଣି, ସେମାନେ ବୋଧେ ଆଗେଇଲେ। ଆଜି ବହୁତ ଲେଟ୍ ହେଇଗଲା, ପୁଣି 10:30 ହେଇଯାଉଛି ଛେଳି ଛାଡ଼ିକି। ଆଜି ସେମାନଙ୍କୁ ଜଗିଥିଲା ବେଳକୁ ସେମାନେ କେତେବେଳେ ଛାଡ଼ିଲେ କେଜାଣି ଜାଣିପାରିଲିନି। ଆଜି ବହୁତ ଏକା ଲାଗୁଛି। ଦେଖିବା ତ ଆଗ ଆଡ଼େ ପାଇବି ହେଲେ ସାଙ୍ଗମାନଙ୍କୁ ଭଲ କଥା, ନହେଲେ ନାହିଁ। ଆଉ ଆଜି ଏକା ଚରେଇବି। ଚଲ, ବହୁତ ଲେଟ୍ ହେଇଗଲା ଆଜି। ଭାଇ, ଭଉଣୀ ଛୁଆ କହୁଛି, ମୁଁ ଏବେ ହେଉଛି ପଚାରିଲା ବେଳକୁ କହୁଛି ନା ସ୍କୁଲ ଯିବି ନାହିଁ, ଲେଟ୍ ହେଇଗଲା ପୁଣି। ମୁଁ ସେ ସେତେବେଳେ ଯାଇଥାନ୍ତେ ହେଇଥାନ୍ତା ନା ନାହିଁ? ନାଇଁ କହୁଛି, ମା କହୁଥିଲା ଛେଳି ଛାଡ଼ିକି ଯିବୁ ବୋଲିକି। ମୁଁ କହୁଥିଲି ଯାଇଥାନ୍ତୁ ନାହିଁ ନା, ଏବେ ମୁଁ ଯିବି ନାହିଁ କହୁଛି, ମାଆକୁ ପଚାରେ ଫାଷ୍ଟ କହୁଛି। ମାଆକୁ ପଚାରିବ, ତାପରେ ସ୍କୁଲ ଯିବ ସେ। ତ ଲାଗୁଛି ତାର ଇଚ୍ଛା ନାହିଁ ବୋଧେ ସ୍କୁଲ ଯିବା ପାଇଁ। ଲେଟ୍ ହେଇଗଲା, ପୁଣି 10:30 ହେଇଯାଉଛି। ଚଲ ଚଲ। ଚଲ। ଆଜି ମୁଁ ଇଆଡ଼େ ଯାଉଛି, ଜଙ୍ଗଲ ଉପରକୁ। ଇଆଡ଼େ ଦେଖାଯାଉଛି, ଦେଖ, ସିଆଡ଼େ ଯିବି ମୁଁ ଆଜି। ଛେଳିଙ୍କୁ ଛାଡ଼ି ଦେଇକି ଇଆଡ଼େ ସିଆଡ଼େ ଯିବି। ଭାଇ, ମୋ ଛେଳି ବଗାଡ଼ି ସାଙ୍ଗଟା ସେ ଆଗେଇଛି ଆଜି, ଦେଖିପାରୁଥିବେ। ଦେଖ, ମୋ ଛେଳି ସାଙ୍ଗଟା ଏଇଟା ହ୍ୱାଇଟ୍ ଡ୍ରେସ୍ର। ହେଟ୍, ଚାଲ ଚାଲ। ଭାଇ, ମୋ ଘରେ ଖୋଜି ବୁଲୁଛି। ତୁ ଛାଡ଼ି କେତେବେଳେ ଛାଡ଼ିଲେ? ଚାଲ ଚାଲ ଚାଲ, ସିଆଡ଼େ ସିଆଡ଼େ ସିଆଡ଼େ, ଛେଙ୍ଗ ଯା, ଛେଙ୍ଗ ଯା। କେନ ଛାଡ଼ି ଏଇଟା ନୂଆ ଶାଢ଼ୀଟା କି ଆଜି ଆଣିଲ? ଆଉ ଏଟାକେ ଚରେଇବେ ନା ଏଟାକେ ବାନ୍ଧି ରଖିବେ ଏଠି? ମୋ ଛେଳିକୁ ସିଆଡ଼ୁ ଆଗେ ଦେଉଛୁ, ଥିବୁ ଏଠି ଭାଇ, ଯିବୁ କି? ମାନେ ଆଇ ଛେଳିଟା ହେଇଆଡ଼େ ଗଲା, ଏଇଟା ନୂଆଟା।
ଆଜି ଏତେ ଲେଟ୍ ଛାଡ଼ିଲେ ଯେ? ଆଗରେ ତ 9:30 ବେଳେ ଛାଡ଼ୁଥିଲେ। ତ ଜଗ ସେତେବେଳେ ଜଗିଛୁ। ଦେଖିଲା ବେଳେ କେତେବେଳେ ଛାଡ଼ିଲେ କେଜାଣି, ଆଗେଇ ଗଲେ। ମୁଁ କହୁଛି ହେଇଗଲା କହୁଛି। ତମ ଦୀପିକା କହୁଛି ଛାଡ଼ିଲା କହୁଛି। ବାନ୍ଧିତେ ନା ନୂଆ ଛେଳିଟା ହଜିଯିବ ଖାଲି। ଚଲ ଚ ଚ। ଏଟା ତୋର କାଣା ଛେଳିଟା ଏଇଟା ଗଜାଟା ଢୁକି ଯାଇଛି ଦେଖ। ଚଲ, ଏଟା କାଣା ଛେଳିଟା ବି ଯାଇତେ ବି ନାହିଁ ଖେଦି। ତାର ଗୋଟେ ଆଖିଟା ଯାଇଛି, ଧଡ଼ା ହେଇଯାଇଛି। ଆମରଟା ଏମିତି ହେଇଥିଲା, ଇଞ୍ଜେକ୍ସନ ମାରା କରେଇଲେ ଭଲ ହେଇଗଲା। କାହିଁ ଯାଉଛି? ଆଉ ଥାଉ ତେବେ। ଚଲ ଚ ଚ ଚ ଚ। ୱେଟ୍, ଚଲ। ତ ନୂଆ ଛାଡ଼ିଆ ଯାଇତେ ନାହିଁ। କେଆଡ଼େ ଜାନ ଛେଳିଆ କି ସିଆଡ଼େ ଜାନ କି ଜାନ? ମୁଁ ଏଟାରେ ଯିବି, ଏଟାରେ ଯିବି, ହାଇଆଡ଼େ ଯିବି, ଉପରଆଡ଼େ ଦେଖି ସେଆଡ଼େ ପାରମି ନାଇଁ ପାରମି। ଏଟାରେ ଯିବେ ନା ଏଟାରେ ଯିବେ? ଯା ଭାଇ ଯା। ଥାଉ, ପଳେଇ ଗଲେ ପଳାଉ। ଆୟ କତେ ଭାଲୁ ଆଗେଇଛି ନାକି ନାଇଁ? ଏଇଟା ଆସିଛି, ଆଗେଇଛି। ଛେଳି ଇଆଡ଼େ ଆସିଛନ୍ ବେ। ଏଇଗା ଛେଳି ଇଆଡ଼େ ଆସିଛନ୍ ଦେଖା। ହଇ, ଆଉ ଟିକେ ଉପର ଖେଦି ଦେ। ହୋ ଭାଇ, କି ଥକା! ମୋ ଗରମ ପାଣି ବାହାରିଗଲା। ଛେଳି ପହଞ୍ଚି ସାରିଛନ୍ତି, ଦେଖୁଥିବେ ସବୁ ଛେଳି। ଆଉ ଏଇଠୁ ଦେଖାଯିବ ଗାଁଟା ଦେଖ। ଭାଇ, ଏଠୁ ତ ଏତିକି ଦେଖାଯାଉଛି। ଭାଇ, ଉପରକୁ ଗଲେ ପୁଣି ଉପରୁ ଭିଉଟା ଦେଖାବ, ଗାଁ ଭିଉଟା ଭଲ ଦେଖାଯାଏ। ମୁଁ ଦେଖାଇଦେବି ପହଞ୍ଚିଲେ। ପହଞ୍ଚି ସାରିନେ ଆହୁରି ଅଛି ବହୁତ ବାଟ। ଏମାନଙ୍କୁ ଏଇଠି ଛାଡ଼ିଦେବି, ଏମାନେ ଚରି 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 ଏଠାରେ ଘୁରବେ। ଏଠାରେ ଚରି ଚରି ଓହ୍ଲେଇବେ, ତାପରେ ଏଠାରେ ଓହ୍ଲେଇବେ ଓହ୍ଲେଇବେ, ସିଧା ରାସ୍ତା, ସିଧା ରାସ୍ତାକୁ ପହଞ୍ଚିଯିବେ। ଏବେ ଛେଳି ଓହ୍ଲନ୍ତି ନାହିଁ। ଠିକ୍ 2ଟା 2:30 ହେଇଗଲେ ସେମାନେ ନିଜେ ଓହ୍ଲି ଓହ୍ଲି ପଳେଇ ଆସିବେ ତଳକୁ। ଆମ କ୍ଷେତ ପଡ଼େ ନାହିଁ, ଆମେ ଯାଇକି ରାସ୍ତାରେ ବସିଥାଉ ଖାଲି। ସେମାନେ ଆସିଲେ 2:30 3ଟା ହେଇଗଲେ ତାପରେ ଛେଳିଆଙ୍କୁ ଘରକୁ ନେଇଯିବୁ। ଭାଇ ଦେଖ, ମୁଁ ପାଖରେ ଦେଖେଇ ଦେଉଛି ଜଙ୍ଗଲଟା। ଦେଖ କେତେ ପାଖରୁ ଦେଖ, ସବୁଆଡ଼େ ଦେଖାଯାଉଛି। ଡର ଲାଗୁଛି ଦେଖ ଜାଗାଟା। ଆଉ ଗୋଟେ ଗଲା କୁଆଡ଼େ? କୁତି କୁତି, ଏଟା ଭାଲୁ ପଳେଇ ଆସିଛି। କୁତି ହଜିଯିବ। I ଭାଇ, ପହଞ୍ଚି ଆସିଲି ଆଉ ଟିକେ। ଇଆଡ଼େ ବି ଗୋରୁମାନଙ୍କୁ ଚରେଇତେ ଆଣିଛନ୍ତି। ଦେଖ ଦେଖ ଭାଇ। ଭାଇ ଦେଖ, ଭିଉଟା ଦେଖ, ଉପରୁ ଦେଖ, ଭିଉଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ମୋତେ ଆଉ ଟିକେ ଉପରକୁ ଯାଇତେ ହବ। ଯେଉଁ ଜାଗାକୁ ମୋର ଯିବାର ଅଛି ସେ ଜାଗାକୁ ମୁଁ ପହଞ୍ଚି ନାହିଁ। ପହଞ୍ଚି ସାରିଲେ ଆଉ ଟିକେ। ମୁଁ ବହୁତ ବହୁତ ଦିନରୁ ଭାବିଥିଲି ମୁଁ ଯେ ଜାଗାକୁ ଆସିବି ଆସିବି କହୁଥିଲି, କିନ୍ତୁ ଟାଇମ୍ ପାଉନଥିଲା। ତ ଆଜି ଟାଇମ୍ ପାଇଲି ଆସ୍ତେ, ତ ପଳେଇ ଆସିଲି। ବହୁତ ଥକା। ଦେଖ ତୁମ ଚେହେରା ଦେଖୁଛନ୍ତି, ଗରମ ପାଣି ବାହାରି ଯାଇଛି। ଫାଇନାଲି ସେଇ ଜାଗାକୁ ପହଞ୍ଚିଗଲି, ଏ ଜାଗାକୁ ମୁଁ ଆସିତେ ଚାହୁଁଥିଲି ବହୁତ ଦିନରୁ ଏଇ ଜାଗାକୁ। ଏଇ ଜାଗାରେ ସାଙ୍ଗମାନଙ୍କ ସହିତ ଆସିଲେ ମଜା ହିଁ ଅଲଗା ଭାଇ। କିନ୍ତୁ ମୁଁ ଏକା ଆସିଛି, ସାଙ୍ଗମାନେ ନାହାନ୍ତି ଗାଁରେ। ଭାଇ, କି ଥକା ଭାଇ, ବେକ ଶୁଖିଗଲା, ଚାଲି ହେଉନାହିଁ।
ଚାଲ, ମୁଁ ଦେଖେଇଦେବି ଭିଉଟା, ଲେଟ୍ କରବା ନାହିଁ। ଦେଖ ଦେଖ, ଏଇ ଜାଗାଟା ଦେଖ। ମୁଁ ଏଇ ଜାଗାଟା ଆସିତେ ଖୋଜେ ସବୁଦିନ, ତ ଆସି ହୁଏନି। ଦେଖ, ସବୁଆଡ଼େ ଦେଖନ୍ତୁ ଭାଇ, ତ ଭିଉଟା ଦେଖ। ଆଉ ସେଇଟା ହେଉଛି ବୋଧେ ସେଇଟା ବାଘମା ଡ୍ୟାମ୍ ବୋଧେ, ସେଇଟା ବାଘମା ଡ୍ୟାମ୍ ଏଇଟା। ଆଉ ସେ ପାଟଟା ଇଆଡ଼େ ଅଛି, ଇଆଡ଼େ ସେଇଟା ହେଉଛି ବାଘମା ଡ୍ୟାମ୍ ଦେଖାଯାଉଛି। ଦେଖ, ଏଇଟା ଟିକେ ଟିକେ ଦେଖ, ଏଇଟା ହେଉଛି ବାଘମା ଡ୍ୟାମ୍। ଆଉ ଆମ ଗାଁ ହେଉଛି, ଦେଖାଯାଉଛି ନା ନାଇଁ? ହଁ, ଟିକେ ଟିକେ ଦେଖାଯାଉଛି। ଦେଖ, ଏଇଟା ହେଉଛି ଆମ ଗାଁ। ଏଇଟା ଦେଖ, ଏଇଟା ଦେଖାଯାଉଛି ନା? ନାଲି ନାଲି ଖପରା ଘରଟା ହେଉଛି ଆମ ଗାଁ। ଦେଖ, ଇଆଡ଼େ ଅଛି ଆହୁରି ଗାଁ, ଇଆଡ଼େ ଟିକେ ଉପର ଆଡ଼େ ଟିକେ ହାଲକା ଦେଖାଯାଇଥିଲା। ଗଛ ଆଡ଼େ ଅଛି ନା, ଏଇ ଗଛ ଅଛି ନା, ତ ଛେକି ହେଇଯାଇଛି, ଦେଖାଯାଇଥିଲା ଭଲସେ ବି। ଦେଖ, ଆଉ ମୁଁ ଦିନେ ସେଇଠି ଯିବି, ସେ ଯାଉ ଦେଖାଯାଉଛି ଚାଡରା ଚାଡରା ଦେଖାଯାଉଛି ଜଙ୍ଗଲଟା, ଚାଡରା ଜଙ୍ଗଲଟା। ଦିନେ ମୁଁ ସେଇଠି ଯିବି ସେ ଜାଗାକୁ। ତ ଖରା ଦେଲେ ଯାଇ ସେଠି ଯେତେ ଟିକେ ଭଲ ଲାଗେ, ବର୍ଷାରେ ଭଲ ଲାଗେ ବି ନାହିଁ। କି କରୁଛି ଏଇ କିଟା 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 ପାଇଲେ? ଭାଲୁ କାଇଁ ଗଲା? ଭାଲୁ, ଭାଲୁ କାଇଁ ଗଲା? ଭାଲୁ ଏଇଟା। ଭାଇ, ମୁଁ ଦିନେ ଆସିଥିଲି ଏଇଠି, ଦିନେ ଯାହାକୁ ଆସିଥିଲୁ, ବର୍ଷା ହେଲା ବେଳକୁ କି କଲି ନା, ବହୁତ ଜୋର ବର୍ଷା ହେଲା ବେଳକୁ ଛତା ତ ଆଣି ନାହିଁ, ଭୁଲିଗଲି, ଘରେ ଯାଇପାରିଲି ନାହିଁ। ମୁଁ ବୁଦ୍ଧି କଲି, କିଛି କଲି ନା, ଏଇ ଗୋଟେ ପଥରଟା ଅଛି, ଦେଖିପାରୁଥିବେ ଏଇଟା। ଏ ପଥରଟା ଏଇ ତଳେ ଯାଇକି ବସିଥିଲି ଏଇଠି ଟିକେ ଉପରେ ଟିକେ। ଏଇଟା ପଥର ଏଇଟା ବାହାରି ଆସିଛି ନା, ତ ହଠାତ୍ ବର୍ଷା ପଡ଼ିବ ନାହିଁ, ତ ମୁଁ ଏଇଠି ବସିଥିଲି। ବର୍ଷା ବେଳକୁ ବହୁତ ବର୍ଷା ହେଉଥିଲା, ଆଉ କୁକୁରମାନେ ସିଆଡ଼େ, ସେମାନେ ସିଆଡ଼େ ବସିଥିଲେ, ଆଉ ଗୋଟେ ଇଆଡ଼େ, ମୁଁ ସେ ମଝିରେ ବସିଥିଲି। ବର୍ଷା ବହୁତ ଆସୁଥିଲା। ମୁଁ ଦେଖେଇ ଦେଉଛି ଇଆଡ଼େ ବି ସବୁଆଡ଼େ ଆମର ଚାଟରା ଜଙ୍ଗଲଟା। ସିଆଡ଼ୁ ଯାଇକି ଦେଖେଇ ଦେଉଛି କାଶୀପାଣି ଗାଁଟା, ଉପରୁ ଜଙ୍ଗଲ ଉପରୁ ଦେଖେଇ ଦେଉଛି କାଶୀପାଣି ରାସ୍ତାଟା। ଗଜାଳ ତେରି। ଦେଖ, ଇଆଡ଼େ ବି କହୁଥିଲି ନା ଦିନେ ଜଙ୍ଗଲ ଅଛି ବୋଲି, କାଶୀପାଣି କହୁଥିଲି। ଦେଖ, ଦେଖାଯାଇତିନି। ଏଇଠି ଦେଖ, ଘରଟା କେତେ ଦେଖାଯାଉଛି। ଦେଖ ଏଇଟା, ଏଇଠି ଦେଖ, ଏଇଟା ଦେଖ, ଦେଖ, ଏଇଟା ଟାଙ୍କିଟା ଦେଖାଯାଉଛି। ଦେଖ ଟାଙ୍କିଟା ଏଇଟା, ସେଠି ଗାଁଟା ଅଛି। ଆଉ ସେଟା ସେଇ ଦେଇକି ରାସ୍ତା, ପିଚୁ ରାସ୍ତା ଯାଇଛି। ଦେଖ, ଏଇଟା ଗୋଟେ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖ ଏଇଟା, ଏଜବେଷ୍ଟାର ଘରଟା ଦେଖ ଏଇଟା, ସେଠି ବି ଗାଁ ଅଛି। ଆହୁରି ସେଇ କଚା ଦେଖାଯାଉଛି, କଚାଟା ଦେଖ, ଏଇଟା ଧଳା ଧଳା ଅଛି ବାଦଲଟା, ସେ ତଳେ ଗାଁଟା ଅଛି। ଭିଉଟା ଦେଖ ଭାଇ। ଭାଇ, ଆଉ ଭିଡ଼ିଓ ବନେଇ ହେବ ନାହିଁ। କି ଥକା, ଗୋଡ଼ ହାତ ବହୁତ ଥାଉଛି ଭାଇ। ଏତେ ବଡ଼ ଜଙ୍ଗଲଟା ଉଠିଲି ବେଳକୁ ଗୋଡ଼ ହାତ ଥକା ଲାଗୁଛି, ଆଉ ଭିଡ଼ିଓ ବନେଇ ହେବ ନାହିଁ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।